ଦେଖେଇଲା ଭାରତର ତୃତୀୟ ମୁନ୍ ମିଶନର ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ। ଆଜି ଇସ୍ରୋର ଚନ୍ଦ୍ରଯାତ୍ରା। ଭାରତର ତୃତୀୟ ମୁନ୍ ମିଶନ ପାଇଁ ଚାଲିଛି କାଉଣ୍ଟଡାଉନ୍। ଚନ୍ଦ୍ରଯାନ 3 ସମସ୍ତ ପରୀକ୍ଷା ନିରୀକ୍ଷା ଏବଂ ପ୍ରସ୍ତୁତି ଶେଷ ହୋଇଛି। ଅପରାହ୍ନ 2ଟା 35 ମିନିଟ୍ରେ ଅନ୍ତରୀକ୍ଷକୁ ଯାତ୍ରା କରିବ ସ୍ପେସ୍ କ୍ରାଫ୍ଟ ଚନ୍ଦ୍ରଯାନ 3। ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟରର 2 ନମ୍ବର ଲଞ୍ଚ ପ୍ୟାଡ୍ରୁ ଉତ୍କ୍ଷେପଣ ହେବ। ଇସ୍ରୋର ବାହୁବଲି rocket launch vehicle Mark III Chandrayaan 3କୁ ମହାକାଶକୁ ନେବ। 170 X 36,500 ବର୍ଗ କିଲୋମିଟର ପରିଧି ବିଶିଷ୍ଟ ଏଲିପ୍ଟିକାଲ ପାର୍କିଂ ଅର୍ବିଟ୍ରେ ଏହାକୁ ଅବସ୍ଥାପିତ କରିବ। ଏଠାରୁ ଚନ୍ଦ୍ର ଅଭିମୁଖେ ଯାତ୍ରା କରିବ ସ୍ପେସ୍ କ୍ରାଫ୍ଟ। ଚନ୍ଦ୍ରଯାନ 2ର ତ୍ରୁଟି ସଂଶୋଧନ ହୋଇଛି ଚନ୍ଦ୍ରଯାନ 3ରେ। ଏଥିରେ ରହିଛି ରୋଭର ଏବଂ ଲ୍ୟାଣ୍ଡର। ସବୁ ଠିକ୍ଠାକ୍ ରହିଲେ ଅଗଷ୍ଟ 23ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରି ତ୍ରିରଙ୍ଗା ଉଡ଼ାଇବ ଚନ୍ଦ୍ରଯାନ 3। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ବି ଅପେକ୍ଷା କରିଥିବେ ଅପରାହ୍ନ 2ଟା 35କୁ।
ନିଶ୍ଚିନ୍ତ ଭାବରେ, କେବଳ ମୁଁ ନୁହେଁ, ଆମର ବୈଜ୍ଞାନିକ କମ୍ୟୁନିଟି ସମସ୍ତେ ଏବଂ ଭାରତବାସୀ ସମସ୍ତେ ଚାହିଁ ବସିଛନ୍ତି ସେଇ ପ୍ରତୀକ୍ଷିତ ମୁହୂର୍ତ୍ତକୁ, ଯେତେବେଳେ ଲଞ୍ଚିଂ ହବ। ଲଞ୍ଚିଂ ତ ଆମେ ସଫଳ ହବ ବୋଲି ପ୍ରାୟ 100% ସମସ୍ତେ ନିଶ୍ଚିନ୍ତ ଅଛନ୍ତି। ଲଞ୍ଚିଂରେ ଆମର କେବେ ବି ପୂର୍ବରୁ ଅସୁବିଧା ହେଇନାହିଁ। ତେଣୁ ଲଞ୍ଚିଂଟା ତ ଆଜି ଠିକ ଭାବରେ 2ଟା 35 ମିନିଟରେ ହେଇଗଲା ପରେ ସିଏ ମହାକାଶକୁ ଚାଲିଯିବ। ମହାକାଶରେ ପହଞ୍ଚିବା ପାଇଁକା ରକେଟକୁ ଅତି ବେଶୀ ହେଲେ 15 ମିନିଟରୁ 16 ମିନିଟ ସମୟ ଲାଗିବ। 16 ମିନିଟ ପରେ ରକେଟଟି ତା ଦେହରୁ ଅଲଗା ହେଇଯିବ। ମହାକାଶ ଯାନଟି ଯାହା ଆଗରୁ ନିର୍ଦ୍ଧାରିତ କରାଯାଇଛି, ପୃଥିବୀ ଚାରିପଟେ କିଛି ଦିନ ଘୁରି ବୁଲିବ ଏବଂ ତାପରେ ଚନ୍ଦ୍ର ଆଡକୁ ଗତି କରି ଚନ୍ଦ୍ର ଚାରିପଟେ ଘୁରି ବୁଲିବ ଏବଂ ଅଗଷ୍ଟ 23 ବା 24 ତାରିଖ ବେଳକୁ ସେ ସେଇଥିରେ ଲ୍ୟାଣ୍ଡିଂ କରିବା ପାଇଁକା ଚେଷ୍ଟା ଆରମ୍ଭ କରିବ। ତେଣୁ ସେଇ ଅଗଷ୍ଟ 23 ଆଉ 24 ତାରିଖ ହେଉଛି ଆମ ପାଇଁ ସବୁଠୁ ବଡ଼ ପରୀକ୍ଷାର ଦିନ। ଆଉ ସେଇଦିନ ଆମେ ଯଦି ସଫଳ ହେଇପାରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ଚନ୍ଦ୍ରଯାନର ଲକ୍ଷ୍ୟ ପୂରଣ ହେଲା ବୋଲି କହିପାରିବା। ଆଉ ସମସ୍ତେ ଉତ୍ସୁକତାର ସହିତ ସେଇ ଦିନକୁ ଅପେକ୍ଷା କରି ରହିଛନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ପଟ୍ଟନାୟକ, ଅର୍ଥାତ୍ ଏଇ ଯୋଉ 9ରୁ 10 ଦିନ, ଇଏ ହେଉଛି ଗୋଟେ ପ୍ରକାର ଅପେକ୍ଷାର ସମୟ ଆମେ କହିପାରିବା, କାହିଁକିନା ଯେତେବେଳେ ଉତ୍କ୍ଷେପଣ କଥା କୁହାଯାଏ, ଉତ୍କ୍ଷେପଣରେ କୌଣସି ସମସ୍ୟା ନଥାଏ। ଆମେ ଚନ୍ଦ୍ରଯାନ 2 ମଧ୍ୟ ଦେଖିଛେ, ସକ୍ସେସଫୁଲି ତାହା ମଧ୍ୟ ସଫଳ ହୋଇଥିଲା। କିନ୍ତୁ ଯେତେବେଳେ ଲ୍ୟାଣ୍ଡିଂ କଥା କୁହାଗଲା, ସଫ୍ଟ ଲ୍ୟାଣ୍ଡିଂ କଥା କୁହାଗଲା, ସେତିକି ବେଳେ ହିଁ ତ୍ରୁଟି କୌଣସି ସମସ୍ୟା ରହିଥିଲା ଏବଂ ଯାହାଫଳରେ ମିଶନଟି ସଫଳ ହେଇପାରିନଥିଲା। ତେଣୁ ସେ ତ୍ରୁଟିକୁ ମଧ୍ୟ ସୁଧାରା ଯାଇଛି।
ନିଶ୍ଚିନ୍ତ ଭାବରେ ଆମର ଏଇ ଯୋଉ ରକେଟରେ ଆମେ ପଠଉଛେ, ସେ ରକେଟଟି ହେଉଛି ବହୁ ପରୀକ୍ଷିତ ଆଉ ଏପରିକି ତାର ଟ୍ରାକ୍ ରେକର୍ଡ ବହୁତ ଭଲ, କେବେ ସେ ଫେଲିୟର ପ୍ରାୟ ହେଇନି। ଆଉ ସବୁଠୁ ଭଲ କଥା ହେଲା, ଗତ 6 ଥର ଯାକ, ମାନେ ବିଗତ 6 ଥର ଯେତେବେଳେ ଲଞ୍ଚିଂ କରାଯାଇଛି, ସେ ସକ୍ସେସ୍ ସହିତ ଲଞ୍ଚିଂ କରିଛି। ତ ରକେଟର କାମ ସରିଗଲା ପରେ ଆମକୁ ଆହୁରି 40ରୁ 42 ଦିନ ଅପେକ୍ଷା କରିବାକୁ ପଡ଼ିବ ଅଗଷ୍ଟ 23 ପର୍ଯ୍ୟନ୍ତ। ଆଉ ଯାହା ଆପଣ କହୁଥିଲେ, ଯୋଉ ତ୍ରୁଟି ବିଚ୍ୟୁତି ଗୁଡ଼ିକ, ସେଗୁଡ଼ିକ ନିଶ୍ଚିନ୍ତ ଭାବରେ ସୁଧାରି ଦିଆଯାଇଛି। ଖାଲି ତ୍ରୁଟି ବିଚ୍ୟୁତିକୁ ସୁଧାରି ଦିଆଯାଇ ନାହିଁ, ତାକୁ ଆହୁରି ଉନ୍ନତିକରଣ ମଧ୍ୟ କରିଦିଆଯାଇଛି, ଆହୁରି ଷ୍ଟ୍ରଙ୍ଗ ଆଉ ରୋବଷ୍ଟ ମଧ୍ୟ କରିଦିଆଯାଇଛି, ଯାହାଫଳରେ କି ଆମର ଏଥର ସକ୍ସେସ୍ ହେବାର ଚାନ୍ସେସ୍ ବହୁତ ଅଧିକା ଅଛି। ଆଉ ଯାହା ସୂଚନା ମିଳିଛି ଇସ୍ରୋ ତରଫରୁ, ଯୋଉ ଆମର ଚନ୍ଦ୍ରଯାନ 3 ଯାଉଛି, ତାର ସଫ୍ଟୱେରରେ ମଧ୍ୟ ଉନ୍ନତିକରଣ କରାଯାଇଛି, ତାର ହାର୍ଡୱେରରେ ଉନ୍ନତିକରଣ କରାଯାଇଛି ଏବଂ ଏଇ ଯୋଉ ଡିଜାଇନଟି କରାଯାଇଛି ଏଥର, ତାକୁ ଫେଲିଓର ବେସ୍ଡ ଡିଜାଇନ ବୋଲି କହୁଛନ୍ତି। ଅର୍ଥାତ୍ କ'ଣ ଫେଲିଓର ହେଇପାରିବ ବା କ'ଣ ତ୍ରୁଟି ଦେଖାଯାଇପାରିବ, ତାକୁ ହିଁ ଆଗୁଆ ଚିନ୍ତା କରିକିରି ଏ ଡିଜାଇନ ଗୁଡ଼ିକ କରାଯାଇଛି। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଆମ ପାଇଁ ରହିଛି ଏବଂ ସେଇଟା ଇସ୍ରୋର ବୈଜ୍ଞାନିକମାନେ ଯୋଉ ପରିଶ୍ରମ କରିଛନ୍ତି, ତାର ସୁଫଳ ନିଶ୍ଚୟ ଅଗଷ୍ଟ 23-24ରେ ପାଇବ ବୋଲି ମୁଁ ଆଶାବାଦୀ ଅଛି।
ଆଜ୍ଞା, ଶ୍ରୀଯୁକ୍ତ ପଟ୍ଟନାୟକ, ଯେମିତି ଆପଣ କହିଲେ ଯେ ପହଞ୍ଚିବା, ଉତ୍କ୍ଷେପଣ ଠାରୁ ଲ୍ୟାଣ୍ଡିଂ ପର୍ଯ୍ୟନ୍ତ କ'ଣ ସମସ୍ୟା ହେଇପାରେ, ଏକଥାକୁ ଆଗ ଧ୍ୟାନ ଦିଆଯାଇଛି। ଯେମିତି ଯୋଉ ତ୍ରୁଟିଟା ରହିଲା ଚନ୍ଦ୍ରଯାନ 2ରେ, ସେମିତି କିଛି ତ୍ରୁଟି ଆଗକୁ ଦେଖା ଦେଇପାରେ କି? ଯୋଉଠି ତ୍ରୁଟି ଦେଖାଯିବ, ତାକୁ ଆଖି ଆଗରେ ରଖିକି ସେମିତି ପ୍ରସ୍ତୁତି ପୂର୍ବରୁ କରାଯାଇଛି। ତେଣୁ ଆମେ ସମସ୍ତେ ଆଶାବାଦୀ ରହିବା ଉଚିତ ଯେ ଏଇ ଚନ୍ଦ୍ରଯାନ 3 ସଫଳ ହେବ।
ନିଶ୍ଚିନ୍ତ ଭାବରେ। ମୁଁ ଗୋଟିଏ ଦୁଇଟି ଉଦାହରଣ ଦେବି ଯୋଉଠି ତ୍ରୁଟି ହେଇଥିଲା। ଯେମିତିକି ଗତଥର ଆମର ଯୋଉଠି ଓହ୍ଲେଇବ, ଲ୍ୟାଣ୍ଡିଂ ସାଇଟଟା ବହୁତ ଛୋଟ ଥିଲା, ମାତ୍ର 500 ମିଟର ବାଇ 500 ମିଟର ଥିଲା। ତେଣୁ ସେଥିପାଇଁ ମଧ୍ୟ ସମସ୍ୟା ରହିଥିଲା। ତେଣୁ ଏଥର ତାକୁ ବହୁତ ବଡ଼ କରିଦିଆଯାଇଛି। 4 କିଲୋମିଟର ବାଇ 2.5 କିଲୋମିଟର ଗୋଟେ କ୍ଷେତ୍ର ନିଆଯାଇଛି, ସେଇଠି ଓହ୍ଲେଇବ। ଏଥର ଅଧିକ ଇନ୍ଧନ ଦିଆଯାଇଛି ଆମର ଲ୍ୟାଣ୍ଡରରେ। ଦରକାର ପଡ଼ିଲେ ସେ ଅଧିକ ସମୟ ବୁଲି ପାରିବ ବା ଅଲଗା ଗୋଟେ ଅଲଗା ସ୍ଥାନକୁ ଯାଇ ଓହ୍ଲେଇ ପାରିବ ଶେଷ ମୁହୂର୍ତ୍ତରେ ଯଦି କିଛି ସମସ୍ୟା ଦିଆଗଲା। ସେମିତି ଆମର ସୋଲାର ପ୍ୟାନେଲ ଅଧିକା କରିଦିଆଯାଇଛି। ଯୋଉଠି ଅସୁବିଧା ହେଇଥିଲା ବୁଷ୍ଟର ରକେଟ 5ଟି ଜାଗାରେ, ତାକୁ କମେଇକି 4ଟି କରାଯାଇଛି। କିନ୍ତୁ ଓହ୍ଲେଇବା ପାଇଁକା ଯୋଉ ଇଞ୍ଜିନ ବ୍ୟବହାର କରାଯାଉଥିଲା, ଏବେ 2ଟି ଇଞ୍ଜିନ ବ୍ୟବହାର କରାଯିବ ଗୋଟିଏ ସ୍ଥାନରେ। ତେଣୁ ବହୁତ ଗୁଡ଼ିଏ ଜିନିଷ ବଦଳେଇ ଦିଆଯାଇଛି ତାର ଏବଂ ସେଥିପାଇଁକା ଆମେ ଭାବୁଛୁ ନିଶ୍ଚିନ୍ତ ଭାବରେ ଏଥର ଆମେ ସକ୍ସେସ୍ ହେଇକି ଓହ୍ଲେଇ ପାରିବା।
ଆଶା କରିବା ଏଥର ମଧ୍ୟ ସଫଳ ହେବ। ଯେଉଁ ତ୍ରୁଟି ରହିଥିଲା ତାକୁ ସୁଧାରି ଦିଆଯାଇଛି ଏବଂ ତେଣୁ ଚନ୍ଦ୍ରଯାନ 3 ମଧ୍ୟ ସଫଳ ହେବ। ଅପେକ୍ଷା ସମସ୍ତଙ୍କର ସେହି ସମୟକୁ, ଅପରାହ୍ନ 2:35। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।